ପଞ୍ଚବଟୀରେ ମୋର ଘର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଜ୍ୟେଷ୍ଠ ସହୋଦର ଲଙ୍କା ରୂପବର, ଜ୍ୟେଷ୍ଠ ସହୋଦର ଲଙ୍କା ରୂପବର, Kumbhakarna ବୀରବର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଭାଇ ମୋର ଖର ଦୂଷଣ Trishira, ଭାଇ ମୋର ଖର ଦୂଷଣ Trishira, Vibhishan ବୀରବର ରମଣୀ ସାର, ପଞ୍ଚବଟୀରେ ମୋର ଘର। ମୁଁ ଗେହ୍ଲା ଭଉଣୀ ମୁଁ ଅଟେ ଦଇତୁଣୀ, ମୁଁ ଗେହ୍ଲା ଭଉଣୀ ମୁଁ ଅଟେ ଦଇତୁଣୀ, ଚାଲି ଆସଇ ଧୀର ଧୀର ରମଣୀ ସାର, ପଞ୍ଚବଟୀରେ ମୋ ଘର। ଏକ ଦିନେ ସୂର୍ପଣଖା ଦଇତୁଣୀ ଆସି, Godabari ନଦୀରେ ସେ ସ୍ନାନ କଲା ପଶି। ଆରେ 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 ଆରେ, କେତେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏଇ Panchavati ଅରଣ୍ୟ। ବୃକ୍ଷମାନଙ୍କରେ କୁସୁମମାନ ପ୍ରସ୍ଫୁଟିତ ହୋଇ କେତେ ସୁନ୍ଦର ଦେଖାଯାଉଛି। ଅଦୂରରେ ବହି ଯାଉଛି ଗୋଦାବରୀ ନଈ କୁଳୁକୁଳୁ ହୋଇ। ଯାଏ ଯାଏ ଗୋଦାବରୀର ସ୍ୱଚ୍ଛ ଆଉ ନିର୍ମଳ ଜଳରାଶିରେ ମନ ଭରି ସ୍ନାନ କରିନିଏ।
ଆରେ, ଇଏ କି ଆଶ୍ଚର୍ଯ୍ୟ! ଏଇ Panchavati ଅରଣ୍ୟ ମଧ୍ୟରେ ମନୁଷ୍ୟର ପାଦ ସତେ ନା କଣ? ହଁ, ଏ ତ ହେଉଛି ମନୁଷ୍ୟମାନଙ୍କର ପାଦଚିହ୍ନ। ହେଲେ ଏଇ Panchavati ଅରଣ୍ୟ ମଧ୍ୟକୁ ମନୁଷ୍ୟର ପାଦଚିହ୍ନ ଆସିଲା କେମିତି? ଦେଖିବି ଏଇ ପାଦଚିହ୍ନ କାହାର ଆଉ କେତେ ଦୂର ପର୍ଯ୍ୟନ୍ତ ଯାଇଛି। ଏହାର ରହସ୍ୟ ନିଶ୍ଚୟ ଖୋଜି ବାହାର କରିବି।
ପାଦ ସଞ୍ଚା ଦେଖିଣ ସେ ମନେ ବିଚାରଇ। ମନୁଷ୍ୟର ପାଦ ଏତି ପଡ଼ିଲା କାହିଁ? ପାଦ ସଞ୍ଚା ବାରି ବନ ଭିତରକୁ ଗଲା। ସଞ୍ଚା ବାରି ବନ ଭିତରକୁ ଗଲା। Shriram Lakshman Sita ଅଛନ୍ତି ଦେଖିଲା। ଅପୂର୍ବ ସୁନ୍ଦର ଏତ ମନେ ବିଚାରଇ। ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି।
ଆରେ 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 ଆରେ, କି ଅପୂର୍ବ ସୁଯୋଗ ଆଜି ପାଇଯିବି। ଏଇ Panchavati ଅରଣ୍ୟ ମଧ୍ୟରେ ଦୁଇ ଜଣ ସୁନ୍ଦର ପୁରୁଷ ଆଉ ଜଣେ ଅପରୂପ।
ଏଇ ପୁରୁଷଙ୍କୁ ଖାଇ ମୋ ଶରୀରକୁ ସୁସ୍ଥ କରିବି। ଆଉ ଏଇ ଅପରୂପ ସୁନ୍ଦରୀ କନ୍ୟା ଲଙ୍କାର ରାଜା ଏଇ Ram ଦେବୀ। ଏବେ ମୁଁ ଯେ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ରାବଣକୁ ଦେବି। ତାହେଲେ ବିଳମ୍ବ ହବା କାହିଁକି? ଯାଏ ଯାଏ ତାଙ୍କରି ନିକଟକୁ ଚାଲି। ଏତେ ପାଞ୍ଚି କରି Ram ଛାମୁରେ ମିଳିଲା, ହସ ହସ ହୋଇ ତାଙ୍କୁ ବଚନ ବୋଇଲା। ହେ ଯୁବକ, କେବଳ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ, ଏ ବନରେ ବୁଲୁଅଛ ଅତି ନବରଙ୍ଗେ। ଜାଣିଛ ଯୁବକ, ଦୁର୍ଗମ ବନସ୍ଥ ଏକ ଅସୁରଙ୍କ ଘର, ଶିରେ ଜଟା ବାନ୍ଧି କରେ ଧନୁ ଶର ଧର।